ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, କିନ୍ତୁ ତା ଭିତରେ ବି ଭୟର ଅବେଧ୍ୟ ଆସ୍ତରଣ। ବଡ଼ ବିଚିତ୍ର କିନ୍ତୁ ସୁନ୍ଦର। ଏକ ସୁନ୍ଦର ହିଲ୍ ଷ୍ଟେସନ ବା ଶୈଳ ନିବାସ। ପାହାଡ଼ି ଇଲାକାରେ ଜଙ୍ଗଲ, ଯାହାର ସୌନ୍ଦର୍ଯ୍ୟ ବଢ଼ାଏ ଅର୍କିଡ୍ ବଗିଚା, ଚା କ୍ଷେତ। ହିଲ୍ ଷ୍ଟେସନ ସହ ଏକ ଡେଥ୍ ରୋଡ୍ ବା ମୃତ୍ୟୁର ରାସ୍ତା, ମୁଣ୍ଡବିହୀନ ଭୂତର କାହାଣୀ, ଇଂରେଜ ଅମଳର ସ୍କୁଲ। ଏସବୁ ଭିତରେ ଅଦୃଶ୍ୟ ଜଗତର କଥା, ଅଶରୀରର କାହାଣୀ। କେବେ ହସ, କେବେ ପୁଣି କାନ୍ଦ ଆଉ ଚିତ୍କାର। କ୍ଲାସ ରୁମ୍ରେ ଅଦୃଶ୍ୟ ହାତର ଚିହ୍ନ, ଟଏଲେଟ୍ରେ ପାଦ ଶବ୍ଦ, ଲାଲ ଲାଲ ଆଖିର ନଜର, ପିଛା କରେ ଛାଇ। ପାଦ ଶବ୍ଦ ସହ ପାଦ ମିଶାଇ ଚାଲେ, ଫୁସଫୁସ ଆୱାଜ, କିନ୍ତୁ ସାହସ ଜୁଟାଇ ପଛକୁ ବୁଲିଲେ ନଥାଏ କେହି। ସବୁ ସୁନସାନ, କେବଳ ନୀରବତା। ଦିନର ଦୃଶ୍ୟ ବେଶ ସୁନ୍ଦର, କିନ୍ତୁ ରାତି ହେଲେ ମାଡ଼ି ଆସେ ଭୟ। ପାହାଡ଼ି ଇଲାକାର ନୀରବତା ଭିତରେ ଲୁଚିଛି ଏମିତି ଏକ ରହସ୍ୟ। ଏବେ ନୁହେଁ, 150 ବର୍ଷ ଧରି ଖୋଲିନି ରହସ୍ୟର ଖିଅ, ଏବେ ବି ଅସମାହିତ। ସନ୍ଧ୍ୟା 6ଟା ପରେ ଝୁଲୁଥାଏ ରେଷ୍ଟ୍ରିକ୍ଟେଡ୍ ଏରିଆର ସାଇନବୋର୍ଡ। ଯଦି କେହି ଲୁଚି ଛପି ଭିତରକୁ ଗଲା, ମରଣକୁ ବରଣ କରିବା ଥୟ। ମାନସିକ ଭାରସାମ୍ୟ ହରାଇ ବସିବାର ଭୟ ତ ବେଶୀ। ତେବେ ଏଇଠି ପ୍ରଶ୍ନ ଉଠେ, ଏସବୁ ଭିତରେ କି ସମ୍ପର୍କ ଅଛି? ଅନ୍ଧାର ଓ ଭୟ ଭିତରେ ଲୁଚିଥିବା ହଣ୍ଟେଡ୍ ପ୍ଲେସ୍। ଅନେକ ପୁରୁଣା କାହାଣୀ, ସ୍ଥାନୀୟ ଲୋକଙ୍କ ଅନୁଭୂତି, ପାରାନର୍ମାଲ ଇନଭେଷ୍ଟିଗେଟରଙ୍କ ଅନୁସନ୍ଧାନରେ ହୋଇଯାଏ ଆହୁରି ଭୟଙ୍କର। ପଶ୍ଚିମବଙ୍ଗ କୁର୍ସିଆଙ୍ଗର ଡାଉ ହିଲ୍, ଇଂରାଜୀରେ କର୍ସ ଶବ୍ଦର ଅର୍ଥ ଶାପଗ୍ରସ୍ତ। ସ୍ଥାନଟି ତା ନାଁର ସାର୍ଥକତା ରଖିଛି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜିର ଏପିସୋଡରେ ଅଦୃଶ୍ୟ ଶକ୍ତି ଅଶରୀରୀଙ୍କ ଘର ପାଲଟିଥିବା ଏକ ସ୍ଥାନର କଥା, ଯାହା 150 ବର୍ଷ ଧରି ରହସ୍ୟ, ଏବେ ବି ରହସ୍ୟ। ପଶ୍ଚିମବଙ୍ଗର ଏକ ମନୋରମ ପାହାଡ଼ିଆ ସ୍ଥାନ, ଦାର୍ଜିଲିଂ ଠାରୁ ପାଖାପାଖି 30 କିଲୋମିଟର ଦୂର। ସମୁଦ୍ରଠାରୁ ପ୍ରାୟ 6800 ଫୁଟ ଉଚ୍ଚରେ ଥିବା ଏହି ସ୍ଥାନ କୁର୍ସିଆଙ୍ଗ। ଛୋଟ କିନ୍ତୁ ସୁନ୍ଦର ଓ ଆକର୍ଷଣୀୟ ହିଲ୍ ଷ୍ଟେସନ। ଚା ବଗିଚା, ଅର୍କିଡ୍ ଫୁଲର ସମ୍ଭାର ଏବଂ ଥଣ୍ଡା ଥଣ୍ଡା ପାହାଡ଼ି ପବନ। ଏଠାକାର ଗୋଟିଏ ଜାଗାକୁ ଲେପ୍ଚା ଭାଷାରେ ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଅର୍ଚିଡ୍ସ କୁହାଯାଏ। ନାଁ ଶୁଣିଲେ ଆପଣଙ୍କୁ ସ୍ୱର୍ଗର ଅନୁଭବ ହେଉଛି ନା? କିନ୍ତୁ ନାଁ ଅନୁସାରେ ଏହି ଜାଗା ପୁରା ଓଲଟା। ସ୍ୱର୍ଗ ନୁହେଁ, ବରଂ ନର୍କକୁ, ମାନେ ସିଧା ମୃତ୍ୟୁର ବାଟ। ଜାଗାର ନାଁ ଡାଉ ହିଲ୍। ପ୍ରତିବର୍ଷ ଏ ଜାଗାକୁ ପ୍ରାୟ ହଜାର ହଜାର ପର୍ଯ୍ୟଟକ ଆସନ୍ତି, କିନ୍ତୁ କେହି ଜଙ୍ଗଲ ଭିତରକୁ ଯିବାକୁ ପସନ୍ଦ କରନ୍ତିନି। ଦୂରରୁ ହିଁ ପାହାଡ଼ର ସୁନ୍ଦର ଦୃଶ୍ୟକୁ ଉପଭୋଗ କରି ଫେରିଯାଆନ୍ତି। କିନ୍ତୁ ଏତେ ସୁନ୍ଦର ଏବଂ ମନୋରମ ଜାଗାକୁ ଯିବାକୁ ଏତେ ଭୟ କାହିଁକି? କ'ଣ ସେ ଜାଗାର ରହସ୍ୟ? କେଉଁ ବିପଦ ଲୁଚିଛି ସେଠି? ଭୟଙ୍କର ପାହାଡ଼ି ରାସ୍ତା ଡେଥ୍ ରୋଡ୍ ଡାଉ ହିଲ୍ ରୋଡ୍ ଏବଂ ଫରେଷ୍ଟ ଅଫିସ ମଝିରେ ପଡ଼େ। ଦିନରେ ଦେଖିଲେ ସାଧାରଣ ପାହାଡ଼ି ରାସ୍ତା ପରି ଲାଗେ, ବେଶ ଆକର୍ଷଣୀୟ ଏବଂ ମନୋରମ। କିନ୍ତୁ ଏହି ସୁନ୍ଦର ରୂପ ପଛରେ ଲୁଚିଛି ମୃତ୍ୟୁ। ରାସ୍ତାରେ ଅନେକ ଥର ମୁଣ୍ଡବିହୀନ ଛୋଟ ପିଲାର ଭୂତ ଘୁରି ବୁଲୁଥିବା ଦେଖିଛନ୍ତି ଅନେକ, କିନ୍ତୁ ଅଚାନକ ସେ ଗାୟବ ବି ହୋଇଯାଏ। କେହି କେବେ ସେଇ ଛାଇ ପଛରେ ଯିବାକୁ ସାହସ କରନ୍ତିନି, କାହିଁକି ନା ଯିଏ ଯାଇଛି ସେ କେବେ ଜୀବନ ନେଇ ଫେରିନି। ରାତିରେ ଯିଏ ଜଙ୍ଗଲ ଭିତରକୁ ଯାଇଛି, ତା ଅନୁଭୂତି ବେଶ ଲୋମଟାଙ୍କୁରା ଏବଂ ଭୟଙ୍କର। କେହି ଯେମିତି ପଛରେ ଆସୁଥିବାର ଅନୁଭବ ହୁଏ। ପାଦକୁ ପାଦ ମିଶାଇ ନିଶ୍ୱାସର ଶବ୍ଦ ଶୁଣି ଶୁଣି କେହି ଯେମିତି ପିଛା କରେ। ସାହସ ଜୁଟାଇ ପଛକୁ ଚାହିଁଲେ ସବୁ ସୁନସାନ। ନୀରବତା ଭିତରେ ଚାହିଁଥାଏ ଦୁଇଟି ଲାଲ ରଙ୍ଗର ଆଖି। ଆଖି ପିଛୁଳାକେ ସେ ବି ଗାୟବ ହୋଇଯାଏ। ମୁଣ୍ଡ ନଥିବା ପିଲାଟି କଥାରେ ସରୁନି ଏ କାହାଣୀ। ଆଉ ଏକ ଛାଇ ଦେଖିବାର ଦାବି କରନ୍ତି ଅନେକ। ଧୂସର ରଙ୍ଗର ପୋଷାକ ପିନ୍ଧିଥିବା ମହିଳାଙ୍କୁ ଦେଖିବାକୁ ମିଳେ। ଘଞ୍ଚ ଜଙ୍ଗଲ ଭିତରେ ସେ ହଠାତ୍ ଦେଖାଯାଏ, ପୁଣି ଅଦୃଶ୍ୟ ହୋଇଯାଏ। ବେଶୀ ଚିନ୍ତାଜନକ ଏବଂ ଚକିତ କଲା ପରି କଥାଟି ହେଉଛି, ଯିଏ ସବୁ ଜାଣି ମଧ୍ୟ ଜଙ୍ଗଲ ଭିତରକୁ ଯିବାର ଦୁଃସାହସ କରେ, ତା ସହ ଘଟେ କି ଭୟଙ୍କର କାଣ୍ଡ। ହଁ, ସେ ଜାଗାର ପବନରେ ଏମିତି କ'ଣ ଅଦୃଶ୍ୟ ଶକ୍ତି ଅଛି କେଜାଣି, ତା ପୁରା ମଣିଷକୁ ବଦଳାଇ ଦିଏ। ସେ ଆଉ ପୂର୍ବ ପରି ରହେ ନା, ମାନସିକ ସନ୍ତୁଳନ ହରାଇ ବସେ। ଖାସ୍ ଏଇଥିପାଇଁ ଜଙ୍ଗଲକୁ ଗଛ କାଟିବାକୁ ଯାଉଥିବା ଲୋକେ ଭୟରେ ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି। ଦିନରେ କୁହୁଡ଼ି, ରାତିରେ ନୀରବତା, ଉଚ୍ଚ ଉଚ୍ଚ ଗଛ, ତା ମଝିରେ ଠିଆ ହୋଇଛି ବ୍ରିଟିଶ ଅମଳର ସ୍କୁଲ। ସ୍କୁଲର ଇତିହାସ ଲୁଚାଇଛି ରକ୍ତ, ଚିତ୍କାର ଏବଂ ରହସ୍ୟର କଥା। ଭାରତର ସବୁଠାରୁ ବଡ଼ ହଣ୍ଟେଡ୍ ସ୍କୁଲ, 100 ବର୍ଷର ପୁରୁଣା ଭିକ୍ଟୋରିଆ ବଏଜ୍ ସ୍କୁଲରେ ଅଛି ବୁଲୁଥିବା ମୁଣ୍ଡବିହୀନ ବାଳକର କଥା। 1879 ବ୍ରିଟିଶ ଅମଳର ସ୍କୁଲ। ପିଲାଙ୍କ ଶିକ୍ଷା ସୁବିଧା ପାଇଁ ଦାର୍ଜିଲିଂର ଏହି ପାହାଡ଼ି ଇଲାକାରେ ସ୍କୁଲ ଖୋଲିଥିଲେ ଇଂରେଜ ଅଧିକାରୀ। ଅନେକଙ୍କ ଦାବି, ଡେଥ୍ ରୋଡରେ ବୁଲୁଥିବା ମୁଣ୍ଡବିହୀନ ପିଲାଟି ଏହି ସ୍କୁଲର 5 ବର୍ଷର ଆତିଶ। 1925ରେ ସେ ସ୍କୁଲର ଛାତ୍ର ଥିଲା। ତିନି ଜଣ ଦୁର୍ବୃତ୍ତ ଆସି ଆତିଶକୁ ସ୍କୁଲରେ ମୁଣ୍ଡ କାଟି ହତ୍ୟା କରିଥିଲେ। ବାପାଙ୍କ ସହ କିଛି ଲୋକଙ୍କର ଶତ୍ରୁତା ପାଇଁ କୁନି ପିଲାଟି ବଳି ପଡ଼ିଥିଲା। ସେବେଠାରୁ ପିଲାଟିର ମୁଣ୍ଡ ନଥିବା ଛାଇ ଜଙ୍ଗଲ ଭିତରେ ଘୁରି ବୁଲେ। ସ୍କୁଲରେ ବି ଅନେକ ପିଲା ତାକୁ ଦେଖିଥିବା କୁହନ୍ତି। ସ୍କୁଲ ସହ ଜଡ଼ିତ ଅନେକ କାହାଣୀ, ଯାହା ଶୁଣିଲେ ବିଶ୍ୱାସ ହୁଏ ନା। ଥଣ୍ଡା ପାଇଁ ସ୍କୁଲ ଯେତେବେଳେ ଡିସେମ୍ବରରୁ ମାର୍ଚ୍ଚ 4 ମାସ ବନ୍ଦ ରୁହେ, ସେହି ସମୟରେ ଘଟେ ଅଜବ ଗଜବ ଘଟଣା। ସ୍କୁଲର ଖାଲି କରିଡରକୁ ଦେଖିଲେ ବେଶ ଅଜବ ଲାଗେ, ଦେହ ଶୀତେଇ ଯାଏ। ପିଲାଙ୍କ ହସ, ଦୌଡ଼ିବାର ଶବ୍ଦ ସ୍ପଷ୍ଟ ଶୁଣାଯାଏ। ସ୍କୁଲର ଘଣ୍ଟି ବି ମନକୁ ମନ ବାଜେ। ସନ୍ଧ୍ୟା ପରେ ଯେମିତି ଜଙ୍ଗଲ ଭିତରକୁ ଯିବା ମନା, ସେମିତି ସ୍କୁଲ ଭିତରକୁ କାହାକୁ ଅନୁମତି ନାହିଁ। କାହିଁକି ନା ପ୍ରାୟ 150 ବର୍ଷ ଭିତରେ ଏତେ ସବୁ ଅଦ୍ଭୁତ ଏବଂ ଛାତି ଥରାଇଲା ପରି ଘଟଣା ଘଟିଛି, ଯାହାର ହିସାବ ନାହିଁ। ଯିଏ ରାତିରେ ଯାଇଛି, ଭୟଙ୍କର ପରିସ୍ଥିତିର ସାମ୍ନା କରିଛି। ଜୀବନ ଯିବାର ନଜିର ଅଛି, ନଚେତ୍ ଅଧାମରା ହୋଇ ସେ ସ୍କୁଲ ଛାଡ଼ି ଚାଲିଯାଇଛି। 2001ର ଏକ ଘଟଣା। ସ୍କୁଲରେ ନୂଆ ୱାଚମ୍ୟାନ୍ ପୃଥ୍ୱୀ ଜଏନ୍ କରନ୍ତି। ସ୍କୁଲର ଗୋଟିଏ ମାସ ଭଲରେ କଟେ। ଧୀରେ ଧୀରେ ସ୍କୁଲ ସହ ପରିଚିତ ହେଉଥାନ୍ତି ସେ। କିନ୍ତୁ ସ୍କୁଲର କଳା ଇତିହାସ ଏବଂ ରହସ୍ୟ ସମ୍ପର୍କରେ ସେ ବିନ୍ଦୁ ବିସର୍ଗ ଜାଣିନଥାନ୍ତି। ତାଙ୍କ କାମ ଥିଲା ସ୍କୁଲ ଛୁଟି ପରେ ରାଉଣ୍ଡ ମାରିବା, ବାଥରୁମ୍, ଲ୍ୟାବ୍, ଷ୍ଟାଫ୍ ରୁମ୍ ସବୁ ଚେକ୍ କରିବା ଏବଂ ରାତିରେ ମେନ୍ ଗେଟ୍ ବନ୍ଦ କରି ସେଠାରେ ଜଗିବା। ପ୍ରତିଦିନର ଏ ଘଟଣା। ପ୍ରାୟ 5:30 ପାଖାପାଖି ପିଲା ଘରକୁ ପଳାନ୍ତି। 6:30 ସୁଦ୍ଧା ସବୁ ଷ୍ଟାଫ୍ ମଧ୍ୟ ସ୍କୁଲ ଛାଡ଼ି ଦିଅନ୍ତି। ବାସ୍, ଏକୁଟିଆ ରହିଯାଏ ପୃଥ୍ୱୀ। ଗୋଟିଏ ଦିନ କିନ୍ତୁ ତା ସହ ଏମିତି କିଛି ଘଟିଲା, ଯାହା ପୁରା ଘଟଣାର ମୋଡ଼ ବଦଳାଇ ଦେଲା। ପୃଥ୍ୱୀ ଯଦି ପ୍ରକୃତରେ ପୁରା ଘଟଣା ସମ୍ପର୍କରେ ଜାଣିଥାନ୍ତେ, କେବେ ଏଠାକୁ ଆସିବାକୁ ଭାବିନଥାନ୍ତେ। ଗୋଟିଏ ଦିନ କ୍ୟାବିନରେ ବସିଥାନ୍ତି ପୃଥ୍ୱୀ। କାନରେ ବାଜିଲା ଘଣ୍ଟିର ଟଙ୍ଗ ଟଙ୍ଗ ଶବ୍ଦ। ସବୁଦିନ ପରି ପ୍ରଥମେ ପିଲା ଏବଂ ପରେ ପରେ ଷ୍ଟାଫ୍, ଟିଚର ସବୁ ଚାଲିଗଲେ। 6:30 ସୁଦ୍ଧା ପୁରା ଖାଲି। କାଳେ କିଛି ରହିଯାଇଥିବ ଭାବି ଚେକ୍ କରିବାକୁ ଗଲେ ସେ। ସବୁ କ୍ଲାସରୁମ୍ ଭଲରେ ଦେଖିଲେ। ଆଜି କିନ୍ତୁ ତାଙ୍କୁ କେମିତି ଅଲଗା ଲାଗୁଥିଲା। ସେ ଏକୁଟିଆ ଥିଲେ ବି ଅନ୍ୟ କାହାର ଉପସ୍ଥିତି ଅନୁଭବ ହେଉଥିଲା। ହଠାତ୍ ପାଖ ରୁମ୍ରେ ଫ୍ୟାନ୍ ଅନ୍ ଥିବା ସାଉଣ୍ଡ ହେଲା। ଫ୍ୟାନ୍ ବନ୍ଦ କରିସାରିଛନ୍ତି, ହଠାତ୍ ପଛପଟୁ ଛୋଟ ପିଲାର ହସିବା ଶବ୍ଦ କାନରେ ବାଜିଲା। ପଛକୁ ବୁଲିଲା ବେଳକୁ କେହି ନଥିଲେ। ସେ ଭାବିଲେ ପିଲାଟି ବୋଧେ ଘରକୁ ନ ଯାଇ ରହିଯାଇଛି। ସେ ଜୋରରେ ଡାକିଲେ, କିନ୍ତୁ ପିଲାଟି ଶୁଣିଲାନି। ହଠାତ୍ ପିଲାର କାନ୍ଦିବା ଶବ୍ଦ ଆସିଲା, କିନ୍ତୁ ପିଲାଟିକୁ ପାଉନଥିଲେ ପୃଥ୍ୱୀ। ଏସବୁ ଭିତରେ ହଠାତ୍ ମୁଣ୍ଡ ନଥିବା ପିଲାକୁ ଦେଖି ପୃଥ୍ୱୀ ବେହୁସ ହୋଇଗଲେ। ସକାଳେ ଆଖି ଖୋଲିବା ପରେ ସେ ସେଠାରୁ ଆସି ପାଖ ୱାଚମ୍ୟାନକୁ ଘଟଣା ସମ୍ପର୍କରେ କହିଥିଲେ। ସେତେବେଳେ ପୃଥ୍ୱୀଙ୍କୁ ପୁରା କାହାଣୀ ଶୁଣାଇଥିଲେ ସାଥୀ ୱାଚମ୍ୟାନ। ସବୁ କଥା ଶୁଣିବା ପରେ ପୃଥ୍ୱୀଙ୍କ ଦେହରୁ ଝାଳ ବୋହିବାକୁ ଲାଗିଲା, ହାତ ପାଦ ଥରିବାକୁ ଲାଗିଲା। ତାପରେ କ'ଣ ହେଲା ଜାଣନ୍ତି? ନିଜର ବେଡ଼ିଂ ବସ୍ତାନି ଧରି ସେ ସ୍ଥାନରୁ ସବୁଦିନ ପାଇଁ ଚାଲିଗଲେ ପୃଥ୍ୱୀ। ତେବେ ପୃଥ୍ୱୀ ପ୍ରଥମ ବ୍ୟକ୍ତି ନଥିଲେ ଯିଏ ମୁଣ୍ଡ ନଥିବା ପିଲାଟିକୁ ଦେଖିଥିଲେ। ଯିଏ ବି ସନ୍ଧ୍ୟା 6ଟା ପରେ ଭିତରକୁ ଯାଇଛି, ସେ ସେଇ ଆତ୍ମା ସହ ସାମ୍ନାସାମ୍ନି ହୋଇଛି। ଡାଉ ହିଲ୍ର ପ୍ରକୃତ ସତ କ'ଣ କାହାକୁ ଜଣା ନାହିଁ, କିନ୍ତୁ ଏହାକୁ ନେଇ ଅଗଣିତ ଭୟଙ୍କର ଭୂତ କାହାଣୀ ତ ଶୁଣିଲେ। ସେ ସମୟରେ ଏସବୁ କାହାଣୀ ନିଆଁ ପରି ମାଡ଼ିଗଲା। ସତ କ'ଣ ଜାଣିବାକୁ ଅନେକ ପାରାନର୍ମାଲ ଗବେଷକଙ୍କ ଭିଡ଼ ଲାଗିଲା, ସାଙ୍ଗରେ କ୍ୟାମେରା, ସେନ୍ସର, କିନ୍ତୁ କେହି ସଠିକ୍ କହିପାରିଲେନି। ଏବେ ମନରେ ବିରାଟ ପ୍ରଶ୍ନ, ଭୂତ କାହାଣୀର ଏ ଧାରା କିଛି ଦିନର ନୁହେଁ, ବରଂ 100 ବର୍ଷରୁ ଅଧିକ। ଗୋଟିଏ ଥର ସେଇ ଭୟଙ୍କର ଦୃଶ୍ୟ କେହି ଦେଖିଥିଲେ ହୁଏତ ଭୟରେ ଅବା ଆଖିର ଧୋକା ଭାବି ନେଇଥାନ୍ତେ, କିନ୍ତୁ ଏଠି ଥରେ ନୁହେଁ, ଅନେକ ଥର, ହଜାର ଥର ଏପରି ଦୃଶ୍ୟର ନଜର। ଦଶନ୍ଧି ଦଶନ୍ଧି ଧରି ଚାଲିଛି ଏ କାହାଣୀ। ଅଲଗା ଅଲଗା ଲୋକ ଅଲଗା ଅଲଗା ସମୟରେ ମୁଣ୍ଡ ନଥିବା ପିଲାର କଥା କୁହନ୍ତି। ଧୂସର ରଙ୍ଗର ପୋଷାକରେ ଥିବା ସେଇ ମହିଳାଙ୍କୁ ଦେଖିଥିବାର ଦାବି ବି କରନ୍ତି।
ଡାଉହିଲ୍ରେ ଏତେ ସବୁ ଅସାମାନ୍ୟ ଘଟଣା ଆଉ ଲୁଚି ରହିନଥିଲା, ଯାହାକୁ ଦେଖି ସମସ୍ତଙ୍କ ମୁହଁରେ ଥିଲା ଭୟର ଚିହ୍ନ, ରହସ୍ୟର କାହାଣୀ। ଏତେ ସବୁ ପରେ ସାମ୍ନାକୁ ଆସିଲେ ପ୍ରଶାସନ, ସ୍ପଷ୍ଟ କଲେ ସବୁ ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ, କେବଳ ଲୋକଙ୍କ କଳ୍ପନା, ଠୋସ୍ ପ୍ରମାଣ ନାହିଁ। ଏବେ ପ୍ରଶ୍ନ, ଯଦି ସତରେ ସବୁ ମନଗଢ଼ା ଗୁଜବ, ତେବେ ହଜାର ହଜାର ଲୋକଙ୍କ ଅନୁଭବ ଆଉ ଅନେକ ଆଖିରେ ଦେଖିଥିବା ଦାବି କିପରି ମିଛ? ତେବେ ସବୁ କଥା କ'ଣ କେବଳ ମନର ଭ୍ରମ, ନା ସତରେ ଏମିତି କିଛି ଅଛି ଯାହା ଦେଖାଯାଉନି? ତେବେ ଲୋକଙ୍କ ଭୟ, ବଦଳୁଥିବା ବ୍ୟବହାର କାହିଁକି ଓ କିପରି? କ'ଣ ବିନା କାରଣରେ ଏତେ ସବୁ ଲୋକ ଭୟ କରୁଛନ୍ତି, ନା ଏସବୁ ଏକ ସଂଯୋଗ? ଏହି ସ୍ଥାନରେ ସମସ୍ତଙ୍କୁ ଏକ ପ୍ରକାର ଅନୁଭବକୁ କ'ଣ ସଂଯୋଗ କହିହେବ? ଜଙ୍ଗଲ ବିଭାଗ ବି ଅନେକ ଥର ଏହି ସ୍ଥାନକୁ ଯିବାରେ ପ୍ରତିବନ୍ଧକ ଲଗାଇଛି। ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍ ସାଇନବୋର୍ଡ ଲଗାଯାଇଛି, କିନ୍ତୁ ଅଫିସିଆଲି କିଛି ବୟାନ କି ସ୍ପଷ୍ଟୀକରଣ ଆସିନି। କ'ଣ ସରକାର ସତ ଜାଣିଛନ୍ତି? ଆଉ ଏମିତି କିଛି ସତ ଜାଣିଛନ୍ତି ଯାହା ସାଧାରଣ ଲୋକ ଜାଣିବା ଉଚିତ ନୁହେଁ? ସଫେଇ ପରେ ଫାଇଲ ବନ୍ଦ କରିଦେଲେ ସରକାର, କିନ୍ତୁ ଲୋକଙ୍କ ମନରେ ଆଜି ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ନାହିଁ। ଅନେକ ବିଶ୍ୱାସ କରନ୍ତି ଭଗବାନ ଅଛନ୍ତି। ମୋର ବି ବ୍ୟକ୍ତିଗତ ମତ, ସତରେ ଭଗବାନଙ୍କର ଅସ୍ତିତ୍ୱ ଅଛି। ଯଦି ଆମେ ସକାରାତ୍ମକ ଶକ୍ତିର ଅଧିକାରୀ ଭଗବାନଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁଛୁ, ତେବେ ନକାରାତ୍ମକ ଶକ୍ତି ଅର୍ଥାତ୍ ଭୂତ, ଅଶରୀରୀ, ଅତୃପ୍ତ ଆତ୍ମା ବି ଅଛି। ଡାଉହିଲ୍ ଏକ ଏମିତି ଜାଗା ଯେଉଁଠି ସତ ଆଉ ମୃତ୍ୟୁ ହୁଅନ୍ତି ସାମ୍ନାସାମ୍ନି। ଦିନରେ ସାଧାରଣ ଲାଗୁଥିବା ପରିବେଶ ରାତିରେ ହୋଇଉଠେ ଭୟଙ୍କର। ଗୁଗୁଲରେ ସର୍ଚ୍ଚ କଲେ ବି ଏ ସମ୍ପର୍କିତ ଅନେକ ତଥ୍ୟ, ଭିଡ଼ିଓ ମିଳିଯାଏ, କାହିଁକି ନା ଏ ଜାଗା କେବଳ କାହାଣୀରେ ନୁହେଁ, ସତ ସତିକା ହଣ୍ଟେଡ୍। ଆଜି ବି ଯଦି କେହି ଡାଉହିଲ୍ ଯାଏ, ଲୋକଙ୍କ ଚେତାବନୀ ଶୁଣେ, ସାବଧାନ, ଜଙ୍ଗଲ ପାଖକୁ ଯାଅନା, ଭିକ୍ଟୋରିଆ ବଏଜ୍ ସ୍କୁଲ ପାଖକୁ ବି ଯାଅନା। ସରକାର ମଧ୍ୟ ସେଠାକୁ ଯିବା ଉପରେ ବ୍ୟାନ୍ ଲଗାଇଛନ୍ତି। ଯଦି କେବେ ଏ ସ୍ଥାନକୁ ଯାଇଛନ୍ତି ଆଉ ସେମିତି ପାରାନର୍ମାଲ ଆକ୍ଟିଭିଟିର ଅନୁଭୂତି ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆମର ପ୍ରତିଟି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇଁ ଜଲ୍ଦି ନ୍ୟୁଜ୍ 7 ଡିଜିଟାଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ରହସ୍ୟର ଆଉ ଏକ ଏପିସୋଡ଼ରେ।